Hi friends, welcome back to my channel Odia Blogger Sambit. ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲରେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ଏବେ ଆସ ବୁଲିଯିବା ଜଗନ୍ନାଥ ମନ୍ଦିରରୁ ଅଳ୍ପ ଦୂର ଥିବା ଗୋଟେ ଜାଗାକୁ। ସେ ଜାଗାର ନାମ ହେଉଛି ମାତା ମଠ, ଯାହାକି ଶୁଣିବାକୁ ମିଳୁଛି ଯେ ଭଗବାନଙ୍କର ପ୍ରତିମୂର୍ତ୍ତି ସେଥିରେ ଅବସ୍ଥାନ କରିଛି। ଆସ ବୁଲିଯିବା, ଭଗବାନଙ୍କର ପ୍ରତିମୂର୍ତ୍ତି ଦେଖିବା। ଇଏ ହେଉଛନ୍ତି ତପନ ଭାଇ, ମଝିରେ ସୌଭାଗ୍ୟ ବୋଲେଇ ମୋ ଭାଇ କହିଥିଲି ତ, ଇଏ ହେଉଛନ୍ତି ଲକି ପରିଡ଼ା। ଜଲ୍ଦି ଆସ ବୁଲିଯିବା ମାତା ମଠ। ଇଚ୍ଛା ହେଲା ଟିକେ ଭିଡ଼ିଓଟା ବନେଇବି ତ, ସେଥିପାଇଁ ଆଉଥରେ ଆସିଛି। ଆଉ ତ ଆମ ଭାଇମାନେ ଦେଖନ୍ତୁ, ସବୁ ଚାଲିକି ଆସିଛୁ। ଆଉ ମୋ ଫଟୋ ଟିକେ ଭାଇଙ୍କୁ କହିଲି ଉଠେଇବାକୁ, ଟିକେ ଉଠଉନାହାନ୍ତି। ଆଉ ଫ୍ରଣ୍ଟ ତ କ୍ୟାମ୍ପ ଭିଡ଼ିଓ କରିବା। ଆଉ ଟିକେ ଆସ ଦେଖିବା କେମିତି ଆସ। ଦେଖ, ପୁରାପୁରି ଏଇ ସମୟରେ ଆସ ବୁଲିବାକୁ ଗଲେ ପୁରାପୁରି 3ଟାରୁ ସନ୍ଧ୍ୟା ଭିତରେ, ଶୀତ ଦିନଟା ନା, 3ଟାରୁ ସନ୍ଧ୍ୟା ଭିତରେ ଆସିଲେ ପ୍ରାକୃତିକ ପରିବେଶ ଅନୁଭବ କରିପାରିବ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ଗନ୍ତାଘର ଅଛି, ଆପଣ ସେଇ ଭିତରେ ମୁଗ୍ଧ ହୋଇପାରିବେ। ଆଉ ଯିଏ ବି ଲେଖକ ଆଉ କବି ମାନେ ଯିଏ ବି ରାଇଟର ଲେଖୁଛନ୍ତି, ସିଏ ଆସିବେ ଯଦି ଏଠି ପ୍ରକୃତିର ପରିବେଶକୁ ସିଏ ଆହୁରି ଅନୁଭବ କରିପାରିବେ ଅତ୍ୟନ୍ତ, କାହିଁକିନା ତାଙ୍କ ପାଖରେ କଳାଟା ହିଁ ଅଛି ଅଧିକାଂଶ। ଯିଏ ଅନୁଭବ କରିପାରିବେ, ଅନୁଭବ ନେତ୍ରରେ ଯିଏ ଦେଖୁଛି, ସିଏ ହିଁ ଅନୁଭବ ପ୍ରାକୃତିକ ପରିବେଶ ଅନୁଭବୀ। ଆମେ ତ ସେମିତି ନର୍ମାଲ ନା, ଆମେ ସେମିତି କିଛି ହେଇପାରିବାନି। ଆଉ ଆସ ଦେଖିବା। ଆଗକୁ ଗଲା ପରେ ଗୋଟେ ସ୍ପୋର୍ଟସ୍ ଗ୍ରାଉଣ୍ଡ ଅଛି, ଆଉ ଗୋଟେ ମାତାମଠ ଫ୍ରଣ୍ଟ ଗୋଟେ ସ୍ପୋର୍ଟସ୍ ଗ୍ରାଉଣ୍ଡ ଅଛି। ବଢ଼ିଆ ଖେଳିବା ପାଇଁ ଭଲ ଅଛି, ବଡ଼ ଗ୍ରାଉଣ୍ଡଟେ। ମୋତେ ତ କ୍ରିକେଟ୍ ପସନ୍ଦ ନା, ମୁଁ ଯେଉଁଠି କ୍ରିକେଟ୍ ପଡ଼ିଆ ଦେଖେ ସେଇଠି ମୋତେ ବହୁତ ମାନେ କୁହନି ଆଉ ସେ କଥା। ଆଉ ଖେଳ କଥା କହିଲା ସେ ମୁଁ ଆଉ କୁହନି। ଆଉ ଗୋଟେ ଏବେ ନେକ୍ସଟ ଭିଡ଼ିଓ ଖେଳ ଗୋଟେ ଚ୍ୟାନେଲରେ ପଡ଼ିବ, ଖେଳ ବିଷୟରେ ଗୋଟେ ଭିଡ଼ିଓଟେ ବନା ହେବ। ଆମର ଭାଇ ବନେଇବେ ଏଇଠି ଦେଖନ୍ତୁ, କିଏ କିଏ ଗୋଟେ ବନେଇବ ଗୋଟେ ଭିଡ଼ିଓଟେ। ଆଉ ସେଇଥିରେ ମୋତେ ଲାଗୁଛି ସେଇଥିରେ ମୁଁ ତ ଖେଳିବି, ଆଉ ଭାଇ ଭାଇ ଭିତରେ କିଏ ଗୋଟେ ବନେଇବେ, ଭାଇ ଭାଇଙ୍କ ଭିତରୁ ଆଉ ଯିଏ ଗୋଟେ ବନେଇବ। ଆମର ଇଏ ହେଉଛନ୍ତି ଦେଖନ୍ତୁ। ଆଉ ଇଏ ତ ମଝି ବାଲା ତ କିଛି କ୍ରିକେଟ ଖେଳ ଜାଣିନି, ପାଠ ମାନେ ଅଧିକ ଇଣ୍ଟେଲିଜେଣ୍ଟ। ଏତେ ସ୍ଲୋ ସ୍ଲୋ ଚାଲୁନି, ଏତେ ଜଲ୍ଦି କ'ଣ ଚାଲୁଛି, ମୁଁ ଚାଲି ଯାଇପାରୁନି। ଇଏ ହେଉଛନ୍ତି ବ୍ୟାଟ୍ସମ୍ୟାନ୍ ଆମର, ଓପନର, ହିଟର, ରୋହିତ ଶର୍ମା ଫ୍ୟାନ୍, ବହୁତ ଛକା ଲଗାଉଛନ୍ତି। ଆଉ ଇଏ ତ ବ୍ୟାଟିଂ ଜାଣିଛି ନର୍ମାଲ, ଛୋଟ ପିଲାଟା ଇଏ, କ୍ଷୀର ଖାଉଛନ୍ତି ତ ସେଥିପାଇଁ ଦେଖା। ଇଏ ହେଉଛନ୍ତି ଆମର ଥାର୍ଡ ମ୍ୟାନ୍, ଥାର୍ଡ ମ୍ୟାନ୍ ଆମର। ଏଇ ଭିଡ଼ିଓଟା କଣ ସିଏ କହିଲେ ମୋ ଭିଡ଼ିଓ କର ବୋଲି, ମୁଁ କହିଲି ହଁ, ତମେ କହୁଛ କ୍ରିକେଟର କୋଉ ଜାଗାରେ ରହୁଛ ମୁଁ ଜାଣିଛି, ମୁଁ କ'ଣ କରିବି? ତମେ ଯୋଉ ଜାଗାରେ ରହୁଛ ନା ପଡ଼ିଆ, ତମେ ରହୁଛ ସେଇ ଜାଗାରେ ମୁଁ କରିବି। ଇଏ ଥାର୍ଡ ମ୍ୟାନ୍ ରହୁଛି, ସତ ଜାଗା ତମେ ରହୁଛ ନା ଥାର୍ଡ ମ୍ୟାନ୍? ହଁ ଗଲେ ଦେଖିଲେ, ହଁ ମାରୁଛନ୍ତି ଦେଖିଲେ, ହଁ ମା। ଆଉ ଇଏ ତ ଭାଇ ଆମର ରୋହିତ ଶର୍ମା ଫ୍ୟାନ୍, ପୁରା ହିଟର ବ୍ୟାଟ୍ସମ୍ୟାନ୍, ଓପନର ବ୍ୟାଟ୍ସମ୍ୟାନ୍, ଛକା ଲଗାଉଛନ୍ତି। ଦେଖିବା ଆଙ୍କ ବଡିରୁ ଦେଖାଯାଉନି ଛକା, କିନ୍ତୁ ଛକା ମାରିବେ ବିରାଟ ବିରାଟ, ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଛକା ମାରୁଛନ୍ତି ଇଏ। ଏତେ ଜଲ୍ଦି କିନ୍ତୁ ତମ ସର୍ଟଟା ନେବି ଯେ ମୁଁ ଜାଣିପାରୁନି, ଏତେ ରହୁନ ଟିକେ। ହଁ, ଆସନ୍ତୁ, ବଡ଼ ଦେଇ ବୁଲିଯିବା, ଦେଖେଇ ଦିଅ।
କେତେ ଲାଇନ୍ ଲାଗିଛି ରାସ୍ତା ଦେଖନ୍ତୁ ଗାଡ଼ି। ଆହୁରି ଗାଡ଼ି ବି ଯିବା ଆସିବା କରୁଛନ୍ତି। ଚାଲ ଚାଲ। ଏପଟେ ରାସ୍ତାରେ ଗାଡ଼ି। ବହୁତ ସମୟ ଚାଲି ଚାଲି ଆସିଲା ପରେ ଶେଷରେ ଅନ୍ତ ଘଟିଛି ମାତା ମଠରେ ଆସି। ଦେଖନ୍ତୁ, ଆମର ମାତା ମଠରେ ପହଞ୍ଚି ଯାଇଛେ ଆମେ। ମାତା ମଠରେ ଆମେ ପହଞ୍ଚି ଯାଇଛେ। ମାତା ମଠରେ ଏଇଟା ଫ୍ରଣ୍ଟ ଗେଟ୍। ଗେଟ୍ରେ ଏଣ୍ଟ୍ରି କରିବା। ଆଗେ ଚପଲରାକୁ ସାଇଜ୍ କରି ଥୋଇବାକୁ ପଡ଼ିବ ଷ୍ଟାଣ୍ଡରେ, ତାପରେ ଯାଇକି ଏଣ୍ଟ୍ରି କରିବା। ଦେଖନ୍ତୁ, ଏଇଠି ଚପଲ ଷ୍ଟାଣ୍ଡଟା ଏଇଟା। ଏଇଠି ଚପଲ ଆମେ ସେଭ୍ କରି ରଖିଲେ। ଚପଲ ଏଇଠି ଆମେ ଥୁଆହେଲେ। ଆସନ୍ତୁ, ଏବେ ଗେଟ୍ ଏଣ୍ଟ୍ରି କରିବା। ଏବେ ଗେଟ୍ ଏଣ୍ଟ୍ରି କରିବା। ଆସନ୍ତୁ ବୁଲିଯିବା ମାତା ମଠ। ପୁରୀ ଜିଲ୍ଲାରେ ଅବସ୍ଥିତ ଏଇ ମାତା ମଠ ପ୍ଲେସ୍ ଦେଖିବା। ଏତେ ରେସ୍ ଦେଖନ୍ତୁ। ପୁରା ଗେଟ୍ ଏଣ୍ଟ୍ରି ବି, ଗେଟ୍ର ଭ୍ୟୁ ବି ଦେଖିବାକୁ ଦେଉନାହାନ୍ତି। ଗେଟ୍ର ଭ୍ୟୁଟା ଦେଖନ୍ତୁ କେମିତି ହେଇଛି। ଗେଟ୍ର ଭ୍ୟୁଟା ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ଭ୍ୟୁ। ଏଇଠି ଆସିଲେ ଜାଣିବ ଯେ କେମିତି ମାନେ ଏ ଭିତରର ଅନୁଭବ କରିପାରିବେ ଭିତରର ସୌନ୍ଦର୍ଯ୍ୟକୁ। ଦେଖନ୍ତୁ ଗେଟ୍ ଏଣ୍ଟ୍ରି କେମିତି ଦେଖାଯାଉଛି ଦେଖନ୍ତୁ। ଗେଟ୍ ଏଣ୍ଟ୍ରି ଭ୍ୟୁଟା। ଏବେ ଗେଟ୍ ଏଣ୍ଟ୍ରି କରାହବ। ଦେଖ, ଗୌରବିହାର, ଶ୍ରୀ ଗୈାରବିହାରର ଏଣ୍ଟ୍ରି କରା, ଗେଟ୍ ଏଣ୍ଟ୍ରି କରାହବ। ଏଇଟା ଗେଟ୍ ଏଣ୍ଟ୍ରି ଦେଖନ୍ତୁ। ବର୍ତ୍ତମାନ ଦୁଇଟା ସାଇଡ୍ ଅଛି ଯିବାକୁ। ଦେଖନ୍ତୁ, ଦୁଇଟା ସାଇଡ୍ ଯିବାକୁ। ଦେଖନ୍ତୁ, ଏପଟେ ଏଣ୍ଟ୍ରି କରାହଉଛି, ଏପଟେ ଏକ୍ଜିଟ୍ ଆସୁଛନ୍ତି। ଯିଏ ଏଣ୍ଟ୍ରି କରିବା ଚାହିଁବ, ଏପଟେ ଏଣ୍ଟ୍ରି କରାହବ। ଟାଇମ୍ ଦେଖନ୍ତୁ ଆର କ'ଣ ଅଛି ଟାଇମ୍ ଟେବୁଲ୍। ଭିଜିଟ୍ ଟାଇମ୍ 7ଟା AM to 12:30 ଆଉ 3ଟାରୁ 5ଟା। ଆଶ୍ରମ ଦେଖନ୍ତୁ, ଡୋନେସନ୍ 10 ଟଙ୍କା। Welcome କରୁଛନ୍ତି। ଦେଖନ୍ତୁ ଫ୍ରଣ୍ଟର ନଜାରା।
আমরা এসে আজ 3 দিন হতে চলল।
ପର୍ଯ୍ୟଟକ ଆସୁଛନ୍ତି, ପୁରା ବହୁତ ପରିମାଣରେ ପର୍ଯ୍ୟଟକ ଆସୁଛନ୍ତି। ଦେଖ କି ଜାଗା, ଏରିଆ ବହୁତ ସୁନ୍ଦର ପ୍ଲେସ୍, ଦେଖିବା ବୁଲିବେନି। ଆସନ୍ତୁ, ଏଇଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଠି ଟିକେଟ୍ କରାହଉଛି। କ'ଣ ଟିକେଟ୍ କରୁଛନ୍ତି? ନାଇଁ, ଆମେ ଏକ ଗେଟ୍ ଏଣ୍ଟ୍ରି ହେଉଛନ୍ତି, 10 ଟଙ୍କା ଲେଖା ନେଉଛନ୍ତି ଏଠି, 10 ଟଙ୍କା ପର୍ ହେଡ଼୍। ଦେଖନ୍ତୁ, ଓ ଭାଇ, ଦେଖ ଦେଖ, ଜଗନ୍ନାଥଙ୍କ ଦର୍ଶନ ଏଠି। ଦେଖନ୍ତୁ, ଏକ୍ସଲେଣ୍ଟ ହେଇଛନ୍ତି, ଏକ୍ସଲେଣ୍ଟ ନଜାରା। ଓ କେସେ ଯିଏ ଆସିବ ଭାଇ ଦେଖିବ ଏଠି ଏରିଆର ଫ୍ରଣ୍ଟ ଗେଟ୍ରେ। ଏଇଟା ଫ୍ରଣ୍ଟ, ଏଇଟା ବ୍ୟାକ୍। ଦେଖନ୍ତୁ, ବ୍ୟାକ୍ ଦେଖନ୍ତୁ। ଏଠି ଶ୍ରୀ ଚୈତନ୍ୟ କ'ଣ ସେ ଚୈତନ୍ୟ ନା ନାଇଁ ନାଇଁ, ସରି, ତାଙ୍କ ନାଁ କ'ଣ? ଶ୍ରୀ ନନ୍ଦିଆ ବିହାରୀ ଗୌରହରି ତାଙ୍କ ନାଁ। ଦେଖନ୍ତୁ, ଫ୍ରଣ୍ଟ ବି ଓଭର ଭ୍ୟୁ ଦେଖନ୍ତୁ। ଏଇଟା କେତେ ଜଗନ୍ନାଥଙ୍କର ଫ୍ରଣ୍ଟ ବେସ୍। ଏକ୍ସଲେଣ୍ଟ ହେଇଛି ପିକ୍ଚର, ଓସମ୍। ଯିଏ ଆସିବ ଏ ଜାଗାଟା ବୁଲି ପାରିବ, ବହୁତ ବଢ଼ିଆ ପ୍ଲେସ୍। ଆସନ୍ତୁ, ବୁଲି ଯାଆନ୍ତୁ। ଗୌରବିହାର ମାତା ମଠ ପୁରୀ ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଠାରେ ଶ୍ରୀକୃଷ୍ଣ ସୁଦାମାଙ୍କ ମିଳନ ହେଇଛି। ଏଠି ସେଲିବ୍ରେସନ୍ ହେଉଛି ପ୍ରତ୍ୟେକ ବର୍ଷ ବୋଧେ ଲାଗୁଛି। କିନ୍ତୁ ଏଠି ତାଙ୍କର ଅଛନ୍ତି, ତାଙ୍କ ଦେଖନ୍ତୁ ପ୍ରତିମୂର୍ତ୍ତି, କେମିତି ସେଲିବ୍ରେସନ୍ କରୁଛନ୍ତି ଏଠି। କେଉଁ କେଉଁ ସିଜିନ୍ରେ ସେଲିବ୍ରେସନ୍ ହେଉଛି। ଏଇ ଗୋଟେ ଗୋଟେ ଦିନ ଆମେ ଆସିଥିଲୁ, ସେଇ ସମୟରେ ହେଉଥିଲା, ସେଇଟା ମନେ ପଡ଼ୁନି। କିନ୍ତୁ ଏଠି ସେଲିବ୍ରେସନ୍ କରୁଛନ୍ତି। ଦେଖନ୍ତୁ, ସୁଦାମା ଆଉ ଶ୍ରୀକୃଷ୍ଣଙ୍କ ମିଳନ କେମିତି ହେଇଛି ଦେଖନ୍ତୁ, କେମିତି ଦେଖାଯାଉଛି। ଆଉ ଏଠାରେ ରାମ, ଲକ୍ଷ୍ମଣ ଆଉ କିଏ ସବୁ ଏମିତି ତାଙ୍କର କ'ଣ ଗୋଟେ ଷ୍ଟୋରି ଅଛି। ଏ ଷ୍ଟୋରିଟା ମୁଁ ଜାଣିନି, ଆଉ ଯିଏ ଜାଣିଥିବ ଭଲ ତ, ଆଉ ଯଦି କମେଣ୍ଟ କରନ୍ତୁ ବି। ଜାଣିଛି ଏ ବିଷୟରେ ତ ମୁଁ କିଛି ଜାଣିନି, ସେ କ'ଣ କରିଛନ୍ତି। ଆଉ ଦେଖ କେମିତି ହେଇଛି। ଏମିତି ବନା ହେଇଛି ଯେ ଯାହାକି ଏଠି ଆସିଲେ ଲାଖିଯିବେ ଆଉ ମାନେ ଆଠୁ ମାନେ ଏଠୁ ଆଉ ବାହାରିକି ଯାଇପାରିବେନି, ସେଭଳି ଲାଗୁଛି ମୋତେ। ଆପଣ ବି ଆସନ୍ତୁ, ଥରେ ବୁଲି ଯାଆନ୍ତୁ, ଲାଗିବ ଆପଣଙ୍କୁ ବି ସେମିତିକା। ମୁଁ ନୁହେଁ, ସମସ୍ତେ ବି ଆସୁଛନ୍ତି ଏଠି, ଲାଖି ଯାଉଛନ୍ତି ଆଉ ଯିବାକୁ ଇଚ୍ଛା ହେଉନି ତାଙ୍କର। ଆପଣ ଥରେ ଆସି ବୁଲି ଯାଆନ୍ତୁ। ଆଉ ଏଠାରେ କାମଧେନୁକୁ ଦେଖନ୍ତୁ, ଯଶୋଦା ବୋଧେ ସିଏ, ମୁଁ କହିପାରିବିନି ସେ କିଏ, କିନ୍ତୁ ଏଠାରେ କାମଧେନୁ ଅଛନ୍ତି, ତାଙ୍କ ଛୁଆ। ଏପଟ ସେପଟେ କୃଷ୍ଣ ବି ଅଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି ଏରିଆର ସୌନ୍ଦର୍ଯ୍ୟ। ଆଉ ଗଛର ତ କେନେ କ୍ଲାରିଟି ଆସୁଛି, ମୋ କ୍ୟାମେରାରେ ତ ଭଲ ଆସିନି। ଆପଣ ଥରେ ଆସନ୍ତୁ ଆଉ ଦେଖିଯାଆନ୍ତୁ। ଆଉ କ୍ୟାମେରା ମେଗାପିକ୍ସେଲ୍ ଆଉ ଆଖିର ପାୱାର ଭିତରେ ଡିଫରେଣ୍ଟ ଅଛି। ଥରେ ଆସି ଦେଖିଯାଆନ୍ତୁ କେମିତି ଦେଖାଯାଉଛି। ନାରାୟଣଙ୍କୁ ରାବଣ, ଇଏ ନାରାୟଣ। ମୁଁ ଆଶ୍ଚର୍ଯ୍ୟ, ରାବଣ। ଏ ଜଗନ୍ନାଥ ନାରାୟଣ ରୂପ ଦେଖନ୍ତୁ। ଇଏ ରାମେଶ୍ୱର ଏଇଠି ଅବସ୍ଥିତ କରୁଛନ୍ତି ଲିଙ୍ଗଟା ଦେଖନ୍ତୁ। ଆଉ ପର୍ଯ୍ୟଟକ ବହୁତ ଆସୁଛନ୍ତି ଏଇଠିକି। ଶ୍ରୀ ରାଧେ, ଏଇଟା ସରସ୍ୱତୀ ଦେଖନ୍ତୁ। ବହୁତ ଓଭରଭ୍ୟୁ ଅଛି, କ୍ଲାରିଟି। ଯିଏ ଆସିବ ଏଇ ଜାଗାର ଅନୁଭବ କରିପାରିବ ପ୍ରକୃତରେ ଏଇ ଜାଗାଟା ଏମିତି ବୋଲି। ଏତେ ବାଟ ବୁଲିବାକୁ ଯାଉଛନ୍ତି ପର୍ଯ୍ୟଟକ ମାନେ, ପ୍ରତ୍ୟେକ ଶୀତ ଦିନରେ ବୁଲିବାକୁ ଯାଉଛନ୍ତି। ଏଇ ଜାଗାଟାକୁ ଥରେ ବୁଲି ଆସନ୍ତୁ, ଜାଣିବେ ଏଇ ଜାଗାର ସୌନ୍ଦର୍ଯ୍ୟଟା। ମାତା ମଠ ଦେଖନ୍ତୁ। ଶ୍ରୀ ହରି ଚୈତନ୍ୟ କିଏ ଅଛନ୍ତି ମୋତେ ଜାଣି, ଚୈତନ୍ୟ ବୋଧେ ଇଏ। ଏଇଟା ଆମର ଦେଖନ୍ତୁ, ଏଇଠି ରହୁଥିଲେ, ମାନେ ଏଇଟା ମଠ କହିବାକୁ ଗଲେ। ଏଇଠି ଅଛନ୍ତି କେତେ ଲୋକ, ମାନେ ମଠରେ ଏଇ ଆଶ୍ରମଟା କହିବାକୁ ଗଲେ ଏଇ ଆଶ୍ରମ ସବୁ ରହୁଛନ୍ତି। ଦେଖିଛି ଆଗେ ଆସିଲା ସମୟରେ ଏମାନେ ଲୋକ ଯିବା ଆସିବା କରୁଥିଲେ। ଏବେ ସନ୍ଧ୍ୟା ହେଲାଣି ତ ବନ୍ଦ କରୁଛନ୍ତି, ଯିବା ଆସିବା କରୁନାହାନ୍ତି। ଆଉ ଦେଖନ୍ତୁ ଏଇଠି ପ୍ରତ୍ୟେକ ଦେଖନ୍ତୁ ହରିଣ, ପରଫେକ୍ଟ ହରିଣ କରୁଛନ୍ତି। ରିଏଲ୍ ନାହିଁ କିନ୍ତୁ ତିଆରି ହେଇଛି। ଦେଖନ୍ତୁ ଓଭରଭ୍ୟୁଟା ଦେଖନ୍ତୁ। ସେପଟେ ରାଧାକୃଷ୍ଣଙ୍କୁ ଦେଖନ୍ତୁ ବସିଛନ୍ତି। ସେପଟେ କାଳିଆ ନାଗ ଦେଖନ୍ତୁ, ସେପଟେ କାଳିଆ ନାଗ।
জলে সেখানে।
ଏଇଠି ଦେଖନ୍ତୁ। ଦେଖନ୍ତୁ ଏମିତି କରିଛନ୍ତି ବୁଝିଲେ। ଗୋଧି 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 ଜାଣିଛୁ ଯେ ଆଉ ଗୋଟେ ତାକୁ ଅଲଗାଟା କହୁଛନ୍ତି। ଦେଖନ୍ତୁ ଏଠି ବାଘ ବାଘୁଣୀ କେମିତି ରହିଛନ୍ତି ପିଞ୍ଜରା ଭିତରେ। ନନ୍ଦନକାନନ ପ୍ରତ୍ୟେକ ଦିଗଦର୍ଶ ଦେଖିପାରିବେ ଏଠି। ଦେଖନ୍ତୁ ଭାଲୁ, ଏଠି ଭାଲୁ କେମିତି ବସିଛି ଗଛ ଉପରେ। ଭାଲୁକୁ ଦର୍ଶନ ଦେଖନ୍ତୁ ଭାଲୁ। ଆଉ ଏମାନେ ତ ଗଛ ହେଲାଣି, ଉଠିଲାଣି, ଏମାନେ ତାକୁ କେୟାର କରୁଛନ୍ତି, କିନ୍ତୁ ଏତେ ଭଲରେ କେୟାର କରୁନାହାନ୍ତି ଯେ ରହିବ ମାନେ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ସେ ତ ଭାଲୁ ଦେଖିଲେ, ଇଏ ମା ଭାଲୁ ଦେଖ, ମା ଭାଲୁ, ମା ଭାଲୁ ଦେଖନ୍ତୁ ଛୁଆ ଜନ୍ମ କରୁଛି, ଦେଖନ୍ତୁ ଛୁଆ ଜନ୍ମ କରୁଛି, ଦେଖନ୍ତୁ ମା ଭାଲୁ ଛୁଆ ଜନ୍ମ କରୁଛି ଦେଖନ୍ତୁ। ଏଇଠି ତାର ଦୁଇଟା ଛୁଆ ଅଛନ୍ତି ଦେଖନ୍ତୁ। ଆଉ ସ୍ତନ୍ୟ ବି ପାନ କରୁଛନ୍ତି ଦେଖନ୍ତୁ। ଲିଙ୍ଗଟା ଏଇଠି ଅଛନ୍ତି। ଆଉ ଛତୁ ଦେଖନ୍ତୁ, ଛତୁ ଆଉ ସେଠି କୁକୁଡ଼ା ଅଛନ୍ତି, ହଁ ବତକ ଅଛନ୍ତି। ଆଉ ଟିକେ ସାଇଡ଼ରୁ ଦେଖେଇ ପାରିବି ଭିଉଟା ମୁଁ ଟିକେ। ଦେଖନ୍ତୁ କେତେ ପର୍ଯ୍ୟଟକ ଆସୁଛନ୍ତି ବୁଲିବାକୁ ଏଠି। ଦେଖନ୍ତୁ ଭଲ ଭଲ ହିଣ୍ଟ ଲେଖା ହେଇଛି, ପଢ଼ିପାରିବେ ଆପଣ ଆସିକି। ଭଲ ବି ଲେଖା ହେଇଛି, ପଢ଼ିପାରିବେ ଏଥିରୁ। ଦେଖନ୍ତୁ ଓଭରଭ୍ୟୁଟା ଏକ୍ସଲେଣ୍ଟ ଏକ୍ସଲେଣ୍ଟ ହେଇଛି, ଅସମ୍ ପିକ୍ଚର। ଯିଏ ଆସିବ ସେ ଜାଣିପାରିବ ଜାଗାର କେତେ ମହତ୍ଵ। ଦେଖନ୍ତୁ ଛତୁ, ଛତୁ କହୁଥିଲି ଛତୁ ଦେଖନ୍ତୁ ଆର ପେଜ ଛତୁ, କୁକୁଡ଼ା ଅଛନ୍ତି, ଏମିତି ବତକ ଅଛନ୍ତି, ଏମିତି ଅଛନ୍ତି। ଆଉ ଛତୁ ସବୁ ତିଆରି ହେଇଛି ଦେଖନ୍ତୁ, ସେପଟେ ଛତୁ ଏଠି ଦେଖନ୍ତୁ। ଆଉ ଏଠି କ'ଣ ଇଏ ବି ଭାଲୁ ହେଲା, ପିଲାର ସବୁ ଯାକ ଉଡ଼ି ଯାଇଛି ନା, ମୁଣ୍ଡ ଜଣଙ୍କର ନାହିଁ, ମରିଛି ନା ପିଲାର। ଏପଟେ ଦେଖନ୍ତୁ ନାରାୟଣ, ନାରାୟଣ ଆଉ ସେ ସରସ୍ୱତୀ ବୋଧେ, ନାରାୟଣ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଲକ୍ଷ୍ମୀ ନାରାୟଣ। ଏବଂ ଏଇ ଜାଗାକୁ ଥରେ ବୁଲି ଆସନ୍ତୁ, ଆର ଜାଗାର ଲକ୍ଷ୍ମୀ ନାରାୟଣ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିପାରିବେ। ଆସନ୍ତୁ ଆଉ ବୁଲି ଯାଆନ୍ତୁ।
ବେଙ୍ଗ ବେଙ୍ଗ ମଣ୍ଡା।
ଅଧିକ ଲମ୍ବା ଭିଡ଼ିଓ ହେଇଗଲାଣି, ସେଥିପାଇଁ ଆଉ ଯାହା ରହିଲା ପାର୍ଟ 2ରେ ଆଡ଼୍ କରାହେବ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମାତା ମଠର ଦୃଶ୍ୟ।